ଜୁନାଗଡ଼ ଏନ୍ଏସି ତରଫରୁ 2 ନମ୍ବର ୱାର୍ଡ, 5 ନମ୍ବର ୱାର୍ଡ ଓ 6 ନମ୍ବର ୱାର୍ଡର ଅତି ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଦିନକୁ 48 ଜଣଙ୍କୁ ଖାଦ୍ୟ ପକେଟ୍ କରି ବଣ୍ଟାଯାଉଛି। ଆଜି ଗୋତିପଡ଼ାରେ 23 ଜଣ ଗରିବଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ NAC ward officer, city management officer ଯୋଗଦେଇ ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ବୁଢ଼ାବୁଢ଼ୀମାନେ ଖାଦ୍ୟ ନେଇ ଖୁସି ଅନୁଭବ କରିଛନ୍ତି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଜୁନାଗଡ଼ ଏନ୍ଏସିରେ ଯେଉଁ ଲିଷ୍ଟ ଆଉଟ୍ ହେଇଛି ଆମର ପ୍ରାୟ ପାଖାପାଖି 48 ଲିଷ୍ଟ ଆଉଟ୍ ହେଇଛି, 48 ଜଣଙ୍କର, ଯେଉଁମାନେ କି ଅସହାୟ ଲୋକ, ଡିଷ୍ଟ୍ରିବ୍ୟୁଟ୍ ଲୋକ ଅଛନ୍ତି, ନିଡ଼ି ଆବଶ୍ୟକତା ଅଛନ୍ତି। ସେମାନେ ଲକଡାଉନ୍ ଟାଇମ୍ରେ କିଛି ଖାଇବାକୁ ପାଉନାହାନ୍ତି। ସେମିତି ଲୋକ ଆମର ଯେଉଁ 48 ଜଣଙ୍କୁ ଆଇଡେଣ୍ଟିଫାଇ କରୁଛୁ, ସେମାନଙ୍କୁ ଦୁଇ ବେଳା ଆମର ଲଞ୍ଚ ଦିଆହେଉଛି।
କ'ଣ ଖାଇବାକୁ ଦିଆହେଉଛି?
ଆମର ଭାତ, ଡାଲମା, ତା ସହିତ ଗୋଟେ ତରକାରୀ ହଉ, ଆଚାର ହଉ, ଯାହା କିଛି ଦିଆହେଉଛି।
ଆଜି କେତେ ଲୋକ ଦିଆଗଲା?
ଆଜି ଦିଆଗଲା, ଆଜି 30 ଜଣଙ୍କୁ ଦିଆହେଇଛି।
30 ଜଣଙ୍କୁ।
କ'ଣ ଖାଦ୍ୟ ଦିଆଗଲା?
ଆଜି ଭାତ, ଡାଲମା ଦିଆହେଇଛି।
ଏଇଟା ଆପଣ କେତେଟା ପଡ଼ାରେ ବ୍ୟବସ୍ଥା କରିଛନ୍?
ମୁଁ ଅଛି ୱାର୍ଡ଼ ଅଫିସର, ୱାର୍ଡ଼ ନମ୍ବର 5 ଆଉ 6ର। ସେ ଅନୁସାରେ ମୋ ୱାର୍ଡ଼ରେ ମୁଁ 20 ଜଣଙ୍କୁ ଦେଇଛି ଆଜି।
କାଣା କାଣା ଦଉଛନ୍?
ଭାତ, ଡାଲମା।
ଏଇ ୱାର୍ଡ଼ ଅଫିସର ଦୂର ଅଛି। ୱାର୍ଡ଼ ଅଫିସର ଯେହେତୁ ନିଡି ଅଛନ୍ତି, ତାଙ୍କୁ ଭାତ ଡାଲମା ଆଜି।
ସବୁଦିନ କେତେ ଦେବାକୁ ବ୍ୟବସ୍ଥା ହେଇଛି?
ହଁ, ସେଠି ଆମର ଅଛନ୍ତି 10 ଜଣ ଖଣ୍ଡେ କରାହେଇଛି ଆଉ।
ଏ ଖାଦ୍ୟ କେତେ ଲୋକ ଦେବାକୁ ବ୍ୟବସ୍ଥା କରାହେଇଛି?
ହଁ, ଖାଦ୍ୟ ତ ଟୋଟାଲ 48 ଜଣଙ୍କ ପାଇଁ ବ୍ୟବସ୍ଥା କରାହେଇଛି।
ତ କେଉଁଦିନ 20, କେଉଁଦିନ 25 ନେଉଛନ୍ତି?
ଆଜ୍ଞା, ନାଇଁ, ସେମିତି ନାହିଁ। ଆମର ଦିଆହେଉଛି ଆଜି। କାହିଁକି ଆଜି କେତେ ଲୋକ ନାହାନ୍ତି, ଆଜି ଯେଉଁମାନେ କହିଥିଲେ ସେଗୁଡ଼ାକ ସେମାନେ ନାହାନ୍ତି ବୋଲିକି ଆଜି 30ଟା ଦିଆହେଇଛି। ନହେଲେ ଆମର ପ୍ରତିଦିନ, କାଲି ଦିଆହେଇଥିଲା 42 ଦିଆହେଇଥିଲା, ରାତିରେ 45 ଦିଆହେଇଥିଲା। ଏମିତି କେଉଁ ଦିନ ଦୁଇ ତିନିଟା ଅଧିକ ହେଉଛି।